ଚିତ୍ରକୋଣ୍ଡା ଡଙ୍ଗା ବୁଡ଼ି ମାମଲା, ଜଣେ ଉଦ୍ଧାର,ମା ଓ ପୁଅର ମିଳୁନି ପତ୍ତା। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଜିଲ୍ଲା ଅଗ୍ନିଶମ ବିଭାଗର କର୍ମଚାରୀ। ଘଟଣାସ୍ଥଳରେ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଓଡ଼ିଶାର ବହୁଚର୍ଚ୍ଚିତ ଚିତ୍ରକୋଣ୍ଡା ଦେଶୀ ଡଙ୍ଗାବୁଡ଼ି ମାମଲା। ଗତକାଲି ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ 3 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳେ ଦମକଳ ବାହିନୀ ଜଣଙ୍କର ମୃତଦେହ ଠାବ କରିବାରେ ସଫଳ ହୋଇଛନ୍ତି। ଗତକାଲିଠୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଉଦ୍ଧାର ହୋଇଥିବା ମୃତଦେହର ଦାମୋଦର ବେଡ଼ାର 70 ବର୍ଷୀୟ ବୃଦ୍ଧ ବୁଦ୍ରି ମୁଦୁଲିଙ୍କର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଓ ଚିତ୍ରକୋଣ୍ଡା ପୋଲିସ ଉପସ୍ଥିତିରେ ଜଳଭଣ୍ଡାରରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଥାଉ ଯେ ଗତ ବୁଧବାର ଦିନ ଡଙ୍ଗା ବୁଡ଼ି 3 ନିଖୋଜ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଅଣ୍ଡରାପାଲି ଗ୍ରାମ ପଞ୍ଚାୟତର ଓରାପଦରରୁ କୋରୁକୁଣ୍ଡା ବ୍ଲକ ନାକମାବୁଡ଼ି ପଞ୍ଚାୟତ ବାକୁଳି ଯାଉଥିବା ସମୟରେ ଦେଶୀ ଡଙ୍ଗା ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ତେବେ ଦେଶୀ ଡଙ୍ଗା ସାହାଯ୍ୟରେ ଯାତ୍ରା କରୁଥିଲେ ଦାମୋଦର ବେଡ଼ା ଗାଁର 11 ଜଣ ଯାତ୍ରୀ। 8 ଜଣ ପହଁରି ପହଁରି ବକୁଳି ନଦୀ ଘାଟିରେ ପହଞ୍ଚିଥିବା ବେଳେ 3 ଜଣ ନିଖୋଜ ଥିବା ସୂଚନା ମିଳିଥିଲା। ନିଖୋଜଙ୍କ ମଧ୍ୟରେ ଜଣେ ଶିଶୁ ଓ ଜଣେ ମହିଳା ଓ ଜଣେ ବୃଦ୍ଧ ଥିବା ସୂଚନା ମିଳିଥିଲା। ଏହି 3 ଜଣ ହେଉଛନ୍ତି ଦାମୋଦର ଗୁଡ଼ାର ଗୋଟିଏ ପରିବାରର। ନିଖୋଜ ଥିବା ସଦସ୍ୟଙ୍କ ମଧ୍ୟରେ ଗୋପାଳ ମୁଦୁଲି, ବୟସ 47 ବର୍ଷ, ତାଙ୍କ ଝିଅ ଯବାନ ମୁଦୁଲି, ବୟସ 25 ବର୍ଷ ଓ 3 ବର୍ଷର ନାତିକୁ ନେଇ 8 ଗ୍ରାମବାସୀ ଏକ ଦେଶୀ ଡଙ୍ଗା ମାଧ୍ୟମରେ ଓରାପଦାରରୁ ବକୁଳିକୁ ଯାତ୍ରା ଆରମ୍ଭ କରିଥିଲେ। ବକୁଳି ଘାଟ ପହଞ୍ଚିବା ପୂର୍ବରୁ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। 8 ଜଣ ପହଁରି ବକୁଳି କୂଳରେ ଫେରିଥିବା ବେଳେ ଅଜାର ଶବ ଉଦ୍ଧାର ହୋଇଥିବା ବେଳେ ଏବେ ବି ଝିଅ ଓ ନାତି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଡଙ୍ଗାବୁଡ଼ି ସ୍ଥାନରେ ନିଖୋଜ ଥିବା 3 ଜଣଙ୍କୁ କୁଡୁମୁଲୁଗୁମା ଅଗ୍ନିଶମ ବିଭାଗ ଓ ଯୋଡ଼ାମ୍ବ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ମୃତଦେହ ଉଦ୍ଧାର ହୋଇଥିବା ବେଳେ ମା ଓ 3 ବର୍ଷର ପୁଅ ନିଖୋଜ ଅଛନ୍ତି। ଆଜି ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି ବୋଲି ସୂଚନା ଦେଇଛନ୍ତି। ମାଲକାନଗିରିରୁ ବଳରାମ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।